ଥମିବାର ନାଁ ଧରୁନି ଡିଲରମାନଙ୍କ କଳାକାରନାମା। ଆଉ ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ ନା ନଜର ପଡ଼ୁଛି ସ୍ଥାନୀୟ ପ୍ରଶାସନର, ନା ନଜର ଆସୁଛି ଜିଲ୍ଲାପାଳଙ୍କର। ଗୋଟେ ପଟେ ସରକାର ହିତାଧିକାରୀ ମୌଳିକ ସୁବିଧାରୁ ବଞ୍ଚିତ ରହିବେ ନାହିଁ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ଡିଲର। କେତେବେଳେ ଗରିବଙ୍କ ଚାଉଳକୁ କାଟି ଖାଉଛନ୍ତି ତ ଆଉ କେତେବେଳେ ମୃତ ଲୋକଙ୍କ ନାଁରେ ଉଠାଇ ଖାଉଛନ୍ତି। ପୁଣି କେତେବେଳେ ନିଜର କାଢୁଆପଣ ଦେଖାଇ ଆଧାର ସଂଯୋଗ ହୋଇନି କହି ରାସନ ଦେଉନାହାନ୍ତି ତ ଆଉ କେତେବେଳେ ଲାଞ୍ଚ ନଦେଲେ କାର୍ଡରେ ହିତାଧିକାରୀଙ୍କ ନାମ ସଂଯୋଗ ହେଉନି। ତେବେ ଆମେ କହୁଛୁ ବହୁ ଚର୍ଚ୍ଚିତ ସେହି ରାସନ କେଳେଙ୍କାରୀର କଥା। ତେବେ ରାସନ କାର୍ଡ ଜରିଆରେ ମିଳୁଥିବା ସାମଗ୍ରୀ ଆଉ ଆସିବ ନାହିଁ। ଏଥିପାଇଁ ସିଧାସଳଖ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ଯିବ। ଆଉ ଯାହା ପାଇଁକି ହିତାଧିକାରୀମାନଙ୍କର ବ୍ୟାଙ୍କ ଜମା ବହିର ନମ୍ବର ଆବଶ୍ୟକ ହେଉଥିବାରୁ ଏମିତିକି ଏକ ନିର୍ଦ୍ଧାରିତ ଫର୍ମ ମାଧ୍ୟମରେ ଆବେଦନ କରାଯିବ ବୋଲି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହାର ସୁବିଧା ହିତାଧିକାରୀମାନେ ପାଇବା ପାଇଁ ଡିଲରଙ୍କ ପାଖରେ ମଧ୍ୟ ଭିଡ଼ ଜମାଉଛନ୍ତି। ତେବେ ଏହାର ସୁଯୋଗ ନେଇ କିଛି ଅସାଧୁ ଡିଲର ଫର୍ମ ବାବଦକୁ ହିତାଧିକାରୀଙ୍କଠାରୁ 10 ଟଙ୍କା ନେବା ସହ ଜେରକ୍ସ ଫର୍ମ ଚଳିବ ନାହିଁ, ଆଉ ସେହି ଫର୍ମ କେବଳ ଆମ ପାଖରେ ମିଳିବ କହିଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଆଉ ଏପଟେ ଉପରିସ୍ଥ ଅଧିକାରୀ କହିଛନ୍ତି, ଏଭଳି କିଛି ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ, ଆଉ ଯଦି ଏଭଳି କେଉଁ ଡିଲର କରନ୍ତି ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ତୁରନ୍ତ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ବାରମ୍ବାର ଅଭିଯୋଗ ଆସୁଥିବା ଏଭଳି ଅସାଧୁ ଡିଲରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। Bureau report, IBN ଓଡ଼ିଶା।
ଆମର ଉଷାରାଣୀ ଦାସ ଡିଲର ଆମର ଯେଉଁ 5 ମାସ ଯେଉଁ ରିଲିଫ ଯେଉଁ ଗଭର୍ଣ୍ଣମେଣ୍ଟ କରିଥିଲେ, 2 ମାସର ଆଗରୁ ଦେଇଥିଲେ, ଏ 2 ମାସର ଫେରେ ଦେଲେ ଗତକାଲି।
ଡିଲର।
ଗତକାଲି ଦେଲେ 49 କେଜିରୁ ବରଂ 5 ଗ୍ରାମ କମ୍ ହେଲା, ବେଶୀ ହେଲାନି।
50 କେଜି ଦେଲେନି?
ନାଇଁ।
କ'ଣ ହେଇଛି ଏଠି ଡିଲର ପାଖକୁ ଆସିଛନ୍ତି?
ଫର୍ମ ଦେବା ନାଗି ଆସିଛନ୍ତି।
ହଁ, ଫର୍ମ ଦେଉଛନ୍ତି?
ହଁ, 10 ଟଙ୍କା ଲେଖା ନେଲେ।
କ'ଣ ଜଣଙ୍କ ପାଖକୁ ନା ସମସ୍ତଙ୍କ ପାଇଁ?
ଜଣଙ୍କ ପାଖରୁ।
କିଲେ ପାଇଛି।
ଆପଣଙ୍କର 4 ଜଣ ପରିବାର?
4 ଜଣ ପରିବାର।
2 ମାସର ନା କ'ଣ?
2 ମାସ।
20 20 40 କିଲେ।
ହଁ।
ଆଉ କିଲେ କିଏ କାଟୁଛନ୍ତି ଆପଣଙ୍କର?
ଆପଣଙ୍କର ଡିଲର ଯିଏ ଉଷାରାଣୀ ଦାସ।
ମାଉସୀ, ତମ ନାଁ କ'ଣ କହିଲ? ଘର? କ'ଣ ହେଇଛି?
ଡିଲର ପାଖକୁ ଆଇଥିଲୁ।
କ'ଣ?
ଫର୍ମ ନେବାକୁ।
ଫର୍ମ ନେବା ପାଇଁ। ଫର୍ମ ନେଲ, ଦେଲ?
ହଁ, ନେଲେ, 10 ଟଙ୍କା ଲେଖା ନେଲେ।